ଶିକ୍ଷାରେ ହ୍ୟାକର ଆତଙ୍କ। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍, ଅପଲୋଡ ହୋଇଛି ଅଶ୍ଳୀଳ ଓ ବେଟିଂ ଭିଡିଓ। କିଏ ହ୍ୟାକର ଏଯାଏଁ ସ୍ପଷ୍ଟ ହୋଇନି। ସେପଟେ ରେଭେନ୍ସା ୱେବସାଇଟ୍ କ୍ଲିକ୍ କଲେ ଆସୁଛି ବେଟିଂ ପ୍ଲାଟଫର୍ମ ଲିଙ୍କ। ବନ୍ୟାରେ 6 ଜିଲ୍ଲା ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ଅନେକ ଗାଁ ଏବେ ବି ଜଳବନ୍ଦୀ। ସେପଟେ ଭଦ୍ରକ ଓ ଯାଜପୁରକୁ ବୈତରଣୀ ଭୟ। ଧାମନଗରର 4 ପଞ୍ଚାୟତରେ ଆଜି କାଲି ସ୍କୁଲ ଛୁଟି। ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କାଲି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଟିଟଲାଗଡ଼ରେ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। ବରଗଡ଼ ଜିଲ୍ଲା ପାଇକମାଲର ବସ୍ତାନପଡ଼ାରୁ ମିଳିଲା ଶିଶୁ। ବିଳମ୍ବିତ ରାତିରେ ଚଢ଼ାଉ କରି ଉଦ୍ଧାର କଲା ପୋଲିସ। ହସ୍ପିଟାଲରେ ଚାଲିଛି ଚିକିତ୍ସା। 20,000 ଟଙ୍କାରେ ଶିଶୁକନ୍ୟାକୁ ବିକ୍ରିର ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ କପ୍ତିପଦାରେ ଜେଲ୍ ଫେରନ୍ତାଙ୍କ ଆତଙ୍କରାଜ। 8 ମାସ ପୂର୍ବରୁ ଶିକାର କରିବା ଘଟଣାରେ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଫେରିବା ପରେ ସବୁଜ ସାଥୀଙ୍କୁ ଟେଷ୍ଟରରେ ଆକ୍ରମଣ କରି ଫେରାର। ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର ହେଲେ ସବୁଜ ସାଥୀ। ଆଜି ସଂସଦରେ ଅପରେସନ ସିନ୍ଦୁର ନେଇ ହେବ ମହାବିତର୍କ। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଜୋରଦାର ଚର୍ଚ୍ଚା। ଆଜି ଲୋକସଭାରେ ଏବଂ କାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ଡିବେଟ୍। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିବେ ବିତର୍କ। ମଝି ଆକାଶରେ ବୋମା ଧମକ। ମୋ ପାଖରେ ବମ୍ ଅଛି ବୋଲି ଚିତ୍କାର କଲେ ପାସେଞ୍ଜର। ସ୍କଟଲ୍ୟାଣ୍ଡରେ ଉଡ଼ନ୍ତା ବିମାନରେ ଖେଳିଗଲା ଆତଙ୍କ, ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବୋମା ଧମକ ମିଛ ଥିବାର ସୂଚନା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।